ହାଏ ଫ୍ରେଣ୍ଡ, ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ ଆଉ ଖୁସିରେ ମଧ୍ୟ ଥିବେ। ମୁଁ ବି ବହୁତ ଭଲରେ ଅଛି ଆଉ ଖୁସିରେ ଅଛି। ତ ମୋର ଆଉ ଗୋଟେ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ତ ମୁଁ ଆଜି ଆପଣମାନଙ୍କ ପାଇଁ ଗୋଟେ ବହୁତ ଭଲ ରେସିପିଟେ ନେଇ ଆସିଛି, ଯାହାର ନାଁ ହେଉଛି ଗଜା ମୁଗ ଚାଟ୍। ତ ଗଜା ମୁଗରେ ବହୁତ ସାରା ପ୍ରୋଟିନ୍ ଅଛି, ଆପଣମାନେ ସମସ୍ତେ ଜାଣିଥିବେ। ତ ମୁଁ ଆଜି ଗଜା ମୁଗ ଚାଟ୍ କେମିତି ବନାଉଛି ଆପଣମାନଙ୍କ ସହିତ ସେୟାର କରିବି। ତ ଭିଡ଼ିଓ ବନାଇବା ପୂର୍ବରୁ ଆପଣମାନଙ୍କୁ କହି ରଖୁଛି, ମୋ ଚ୍ୟାନେଲରେ ଯେଉଁମାନେ ନୂଆ ଅଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନେବେ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିନେବେ, ଯାହାଫଳରେ ମୋ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚି ପାରିବ ଆଉ ଭିଡ଼ିଓ ଆପଣମାନେ ଦେଖିପାରିବେ। ତ ଚାଲନ୍ତୁ ଦେଖିବା ମୁଁ ଗଜା ମୁଗ ଚାଟ୍ କେମିତି ବନାଉଛି। ତ ମୁଁ ଏଠି ପ୍ରଥମେ ବତୁରେଇ ରଖିଥିଲି ମଟର, ସୋଲା ଆଉ ବୁଟକୁ। ତାପରେ ମୁଁ ଦେହରେ ଗୋଟେ ଆଳୁ ପକାଉଛି। ଆପଣମାନେ ଚାହିଁଲେ ଆଳୁ ମାନେ ପକାଇ ପାରିବେ, ନ ପକାଇଲେ ବି ଚଳିବ। ତ ଆଳୁଟେ ପଡ଼ିଲେ ଟିକେ, ଚାଟ୍ ଯେହେତୁ ହେଉଛି, ଆଳୁ ପଡ଼ିଲେ ଟିକେ ଭଲ ଲାଗିବ। ତ ଅଳ୍ପ କିଛି ଲୁଣକୁ ପକାଇ ନେଇଯାଉଛି। ତାପରେ ମୁଁ ପ୍ରଥମେ ୟାକୁ ସିଝେଇ ନେଇଯାଉଛି। ତାପରେ ନେଇଛି ଏଠି କିଛି ଗଜା ମୁଗ। ତା ସହିତ ମୁଁ କାଟି ରଖିଛି ଗୋଟେ ବଡ଼ ପିଆଜ, ଛୋଟ ଛୋଟ ଆକାରରେ କାଟି ନେଇଯାଇଛି। ତା ସହିତ ଗୋଟେ ଟମାଟୋକୁ ନେଇଛି। ତ ଚାଟ୍ରେ ଯାହା ସବୁ ପଡ଼େ, ମୁଁ ସେଇ ସେଇ ଜିନିଷକୁ ସବୁ ନେଇଛି। ତ ସବୁ ଛୋଟ ଛୋଟ କରି କାଟି ନେଇଯାଇଛି। ଏଠି କାକୁଡ଼ି ଗୋଟେ କାଟି ନେଇଯାଇଛି। ତା ସହିତ ଫାଳେ ଲେମ୍ବୁ, ଫାଳେରୁ ଅଧିକା ଟିକେ ନେଇଛି। ତା ସହିତ କିଛି କଞ୍ଚା ଲଙ୍କାକୁ ଛୋଟ ଛୋଟ କରି କାଟି ନେଇଯାଇଛି। ତାପରେ ଏଠି କିଛି କଳା ଲୁଣ ନେଇଛି, ଜିରା ଲଙ୍କା ଗୁଣ୍ଡ ନେଇଛି। ତାପରେ ଏଠି ଏଇଟା ହେଉଛି ରେଡ଼୍ ଚିଲି ପାଉଡ଼ର ନେଇଛି ଗୋଟେ ଚାମଚ, ଖାଲି ଲୁଣକୁ ନେଇଛି। ତା ସହିତ ଏଠି କିଛି ମିକ୍ସଚରକୁ ବି ନେଇଛି, ଅଳ୍ପ କିଛି ମିକ୍ସଚର ନେଇଛି। ତ ଏଠି ଦେଖନ୍ତୁ, ବଢ଼ିଆ ସେ ସିଝି ଯାଇଛି ମଟର, ସୋଲା ଆଉ ବୁଟ। ତା ସହିତ ମୁଁ ଆଳୁକୁ ଛୋଟ ଛୋଟ କରି କାଟି ନେଇଯାଇଛି। ଯେଉଁ ସିଝା ଆଳୁ ଥିଲା, ତ ତାକୁ ଛୋଟ ଛୋଟ କରି କାଟି ନେଇଯାଇଛି। ତ ପ୍ରଥମେ ମୁଁ ଏଠି ଯେଉଁ ଗଜା ମୁଗକୁ ରଖିଥିଲି, ତ ତାକୁ ପ୍ରଥମେ ପକାଇ ନେଇଯାଉଛି। ତାପରେ ମଟର, ବୁଟ, ସୋଲା ଯାହା ବି ସବୁ ସିଝେଇ ରଖିଥିଲି, ଆଉ ତାକୁ ବି ପକାଇ ନେଇଗଲି। ତା ସହିତ ଯେଉଁ ସିଝେଇ ରଖିଥିଲି ଆଳୁକୁ, ଯେଉଁ ଛୋଟ ଛୋଟ କରି କାଟିଥିଲି, ତ ତାକୁ ବି ପକାଇ ନେଇଯାଉଛି। ତା ସହିତ ଏଠି ଯେଉଁ କଞ୍ଚା ପିଆଜକୁ ଗୋଟେ ଛୋଟ ଛୋଟ କରି କାଟିଥିଲି, ତାକୁ ବି ପକାଇ ନେଇଯାଉଛି। ତ ଏଠି ଯେଉଁ ଟମାଟୋ ବି କାଟିଥିଲି, ତାକୁ ବି। ତ ଟମାଟୋ ପକାଇ ସାରିବା ପରେ ଯେଉଁ ଛୋଟ ଛୋଟ କରି କାକୁଡ଼ି କାଟିଥିଲି, ତାକୁ ବି ସବୁକୁ ପକାଇ ନେଇଗଲି। କଞ୍ଚା ଲଙ୍କା ବି ପକାଇ ନେଇଗଲି। ତ ମସଲା ଗୁଣ୍ଡ ଯାହା ସବୁ ରଖିଥିଲି, ସବୁକୁ ଏକ ସାଙ୍ଗରେ ପକାଇ ନେଇଯାଉଛି। ତା ସହିତ ମିକ୍ସଚର୍ ରଖିଥିଲି, ମିକ୍ସଚର୍ଟା ପକାଇଲେ ଟିକେ ଟେଷ୍ଟ ଲାଗେ। ତ ଆପଣଙ୍କ ପାଖରେ ଯଦି ମିକ୍ସଚର୍ ନାହିଁ, ତାହେଲେ ସେଉ ପକାଇ ପାରିବେ, ନହେଲେ ପାମ୍ପଡ଼କୁ ବି ପୋଡ଼ିକି ତାକୁ ବି ପକାଇ ପାରିବେ କିମ୍ବା ଛାଣିକି ବି ପକାଇ ପାରିବେ। ତ ପୋଡ଼ା ପାମ୍ପଡ଼ଟା ବେଶୀ ଟେଷ୍ଟ ଲାଗିବ, ସେମିତି ବି ପକାଇ ପାରିବେ। ତା ସହିତ ଏଠି କିଛି ଯେଉଁ ଲେମ୍ବୁକୁ ରଖିଥିଲି, ଆଉ ଲେମ୍ବୁ ରସଟାକୁ ନେଇଯାଉଛି। ତ ସବୁକୁ ଏଠି ପକାଇ ନେଇଗଲି। ତାପରେ ମୁଁ ଏଠି ଭଲସେ ମିଶାଇ ନେଇଯାଉଛି। ତ ଏଠି ମୁଁ ସବୁକୁ ମିଶାଇ ନେଇଗଲି। ତ ଏଠି ରେଡ଼ି ହେଇଯାଇଛି ଗଜା ମୁଗ ଚାଟ୍। ତ ଆପଣମାନଙ୍କୁ କେମିତି ଲାଗିଲା ଆଜିର ଗଜା ମୁଗ ଚାଟ୍, ତ ମୋତେ ନିଶ୍ଚିତ କମେଣ୍ଟ ବକ୍ସରେ କମେଣ୍ଟ କରିବେ। ତ ଆପଣମାନେ ନିଜେ ବନେଇକି ଖାଆନ୍ତୁ, ଜାଣିପାରିବେ କେତେ ଟେଷ୍ଟ। ତ ଗଜା ମୁଗ ତ ସାଧାରଣତଃ ଡାଲମା ହୁଏ, ମୁଗକୁ ଡାଲି ବି କରିକି ଖାଆନ୍ତି, ତଡ଼କା କରନ୍ତି। ତ ଏମିତି ଥରେ ଚାଟ୍ ବନେଇକି ଖାଆନ୍ତୁ, ଦେଖିବେ କେତେ ଟେଷ୍ଟ ଲାଗିବ। ଆଉ ଆମ ଶରୀର ପାଇଁ ତ ବହୁତ ଭଲ, ମାନେ ଏମିତିକି ବହୁତ ସାରା ପ୍ରୋଟିନ୍ ଆ ଦେହରେ ରହିଛି, ମୁଗରେ ରହିଛି, ତା ସହିତ ବୁଟ, ସୋଲା, ଆ ଦେହରେ ବହୁତ ସାରା ପ୍ରୋଟିନ୍ ରହିଛି। ତ ବନେଇକି ଖାଆନ୍ତୁ ଆଉ ନିଜ ପରିବାର ସହିତ ସେୟାର କରନ୍ତୁ, ଆଉ କେମିତି ଲାଗିଲା ମୋତେ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ତ ଆଜିର ଭିଡ଼ିଓ ମୁଁ ଏଇଠି ଶେଷ କରୁଛି।